ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ। ଆମେ ସୋନପୁରରୁ ଆସିଥିଲୁ। ବହୁତ ପରିଶ୍ରମ କରିକି ଆମର ଫ୍ୟାମିଲି ସହିତ ଆସିଛୁ ଦେଖିବା ପାଇଁ ମହାପ୍ରଭୁଙ୍କର। ଏତେ ଆମର ଶ୍ରଦ୍ଧା, ଆମ ଏକାଦଶୀ କରିଛନ୍ତି ମୋ ମିସେସ୍। କାଲିଠୁ ଉପବାସ କରିକି ଟ୍ରେନରେ ବହୁତ ଜାଗା ବି ନଥିଲା। ମହାପ୍ରଭୁଙ୍କୁ ଦର୍ଶନ କରି ଆମର ପୁଣ୍ୟ ହେଇଗଲା। ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ।
ବହୁତ ଭଲ ଦର୍ଶନ। ମୁଁ କହିପାରିବିନି ଭାଷାରେ ଆଜ୍ଞା। ମୁଁ ଖରା କଣ ଜଣା ପଡ଼ୁନି ଖରା ଆଜ୍ଞା। ମୁଁ ରଥ ଟାଣିଥିଲି, ରଥ ଗୋଟେ ଦିନ ଟାଣି ଦେଇକି ପଳେଇ ଯାଇଥିଲି। ଫେର ପୁଣି 4 ଦିନ ସ୍କୁଲ କାମ ସାରିକିରି, ଛୁଟି ନାହିଁ, ତଥାପି ମୁଁ ପଳେଇ ଆସିଛି କାଳିଆ ପାଇଁ। ବାହୁଡ଼ା ଆପଣଙ୍କର ଗୁଣ୍ଡିଚାରେ ଦର୍ଶନ ବହୁତ ଭଲ ହେଇଛି। ରବିବାର, ସୋମବାର, ମଙ୍ଗଳବାର, ବୁଧବାର ଗୁଣ୍ଡିଚା ଦର୍ଶନ ବହୁତ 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 ଭଲ ହେଇଛି। ବହୁତ ଶାନ୍ତି ଲାଗୁଛି। ଏବଂ ବାହୁଡ଼ାରେ ବି ପୁଣି ଟାଣିଛି, ବାହୁଡ଼ା ରଥ ଟାଣିଛି। ଜଗନ୍ନାଥଙ୍କ ସହିତ କାଳିଆକୁ ଦର୍ଶନ କରୁଛି। ଏଠି ତ ଯିବା ପାଇଁ ଇଚ୍ଛା ହେଉନାହିଁ। ଆଉ ମୁଁ କ'ଣ କରିବି? ମୁଁ ହେଉଛି ନାହିଁ ରୁମ୍ ପାଇଲିନି, ଗୋଟେ ପେଇଙ୍ଗ ଗେଷ୍ଟ ହେଇକି ରହିଲି ନାରାୟଣ ଦାସ, ନାରାୟଣ ବାରିକଙ୍କ ଘରେ ହେଇଛି ଆପଣଙ୍କ ବାଲିସାହିରେ ଶ୍ୟାମାକାଳୀ ମା ଶ୍ୟାମାକାଳୀ ମନ୍ଦିରଙ୍କ ପାଖରେ। ମୋତେ ବହୁତ ଭଲ ଲାଗୁଛି। ଶ୍ୟାମାକାଳୀ ଦର୍ଶନ ବି ଭଲ ଭାବରେ ହେଇଗଲା, ଦକ୍ଷିଣକାଳୀ ଦର୍ଶନ ବି ହେଇଗଲା। ଜଗନ୍ନାଥଙ୍କୁ ପାଇଲି, ଜଗନ୍ନାଥଙ୍କ ଦର୍ଶନ କଲି। ବଳଭଦ୍ର, ସୁଭଦ୍ରା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ବଳଭଦ୍ର, ଜୟ ଶ୍ରୀ ସୁଦର୍ଶନ।
ଆଉ ବହୁତ ଖୁସି ଲାଗୁଛି ଶ୍ରୀମନ୍ଦିର ଆସିକିରି।
ଖରା ହଉଛି?
ଖରା ହଉଛି, ଆଉ କ'ଣ କରିବା?
ଦର୍ଶନ କରିକି?
ହଁ, ଭଲ ଲାଗୁଛି, ଆଉ କ'ଣ କରିବା, ଆସୁଛୁ ତ।
କେତେ ଜଣ ଆସିଛନ୍ତି?
ଚାରି ଜଣ ଆମେ ଆସୁଛୁ, ଗୋଟିଏ ଗାଁ ଆମର।
ଦର୍ଶନ କଲେ?
ଆଜ୍ଞା।
କଣ ମାଗିଲେ ମହାପ୍ରଭୁ ଏତେ ବାଟରୁ ଆସିକି?
ଏତିକି ଆଉ ଖୁସି ମାଗୁଛୁ ଆମେ, ଆଉ କ'ଣ ମାଗୁ?